ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ମୁଁ ମମତା, ମମତା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତ ଶୁଭେଚ୍ଛା, ଶୁଭକାମନା। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଆନ୍ତରିକ ସ୍ନେହ ତଥା ଭଲ ପାଇବା। ଆପଣମାନଙ୍କ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଯେହେତୁ ଆଜି ଏତେ ବଡ଼ ଦିନଟେ, ମୁଁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଇଛି ଆଉ ଯାଉଛି ମନ୍ଦିର। ମନ୍ଦିରରୁ ଆସିଲେ ଆପଣ ଆଜି ଦିନଟା କେମିତି କ'ଣ କଟିବ, ଯେଉଁ ଟିକେ ଟିକେ ଯାହା ଭଲ ମନ୍ଦ କରିବି ଆପଣଙ୍କୁ ଦେଖେଇବି। ଆଉ ଏବେ ମୁଁ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଇଛି। ସାର୍ଙ୍କୁ ଡାକିବି, କବାଟ ତାଲା ପକାଇବି, ମୁଁ ମନ୍ଦିର ଯିବି। ଆଉ ଏବେ 6:30 ଟାଇମ୍, ସକାଳ 6:30 ହେଇଛି। ମୁଁ ସକାଳୁ ଯାଇ ପଳେଇ ଆସିବି। ଆସିଲେ ମୁଁ ଘରେ ଠାକୁର ପୂଜା କରିବି। ଆଉ ଯେଉଁ ଆମର ଯାହା ଆଜି ଅଛି ପଣା ସଂକ୍ରାନ୍ତି ପାଇଁ ଘରେ ଯାହା ଯେମିତି ପୂଜାପୂଜି ହେବ କରିବି। ଆଉ ଯେହେତୁ ଖରା ହେଉଛି ବେଶୀ, ତାପରେ ପିଲାମାନେ ଘରେ ଛୁଟିରେ ଅଛନ୍ତି, ରୋଷେଇବାସ ହେବ। ଆଉ ମୁଁ ଯାଇ ସକାଳୁ ମନ୍ଦିରରୁ ପଳେଇ ଆସିବି। ଆସିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ଏବେ ଚାଲିଲି ମୋର ମନ୍ଦିର ଯିବା ପାଇଁ। ସବୁ ପୂଜା ଜିନିଷ ଯାହା ଅଛି ଘରୁ ନେଉଛି, ଆଉ ଯାହା ହେବ ସେଠି ପୂଜା ଜିନିଷ ମନ୍ଦିର ପାଖ ଦୋକାନରୁ କିଣିବି। କିଣିକି ପୂଜା କରିକି ଆସିଲେ ଆପଣଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, ମୁଁ ଖାଲି ରେଡ଼ି କରିଦେଇଛି। ଏତିକି ଜିନିଷ ମୋତେ ଘରେ ମିଳିଲା, ମୁଁ ଏତିକି ନେଇକି ଯାଉଛି। ମନ୍ଦିରରେ ଗଲେ ସେଠୁ କ୍ଷୀର କିଣିବି, ନଡ଼ିଆ କିଣିବି, ଦୀପ ଧୂପ ନେଇଛି, ଦୀପ କିଣିବି, ଆଉ ଯାହା ନେବା କଥା ମନ୍ଦିରରେ ସବୁ କିଣିବି। ଏବେ ଚାଲିଲି ମନ୍ଦିର। ମନ୍ଦିରରୁ ଆସିଲେ ଆପଣଙ୍କ ସାଙ୍ଗେ କଥା ହେବି। ଆସିଗଲି ମନ୍ଦିରରୁ। ଆଜି ଯେହେତୁ ନୂତନ ନବବର୍ଷର ଓଡ଼ିଆ ମାସର ଆରମ୍ଭ, ମନ୍ଦିର ତ ପ୍ରବଳ ଭିଡ଼ ଥିଲା। ଯାହା ହଉ, ସକାଳୁ ଯାଇ ପଳେଇ ଆସିଛି, ଭଲ ହେଇଛି। ଏତେ ବି ଭିଡ଼ ନଥିଲା, ଅଳ୍ପ ଲାଇନ୍ ହେଇଥିଲା। ଆଉ ପୂଜା କରିଦେଇକି ଚାଲି ଆସିଲି। ଆଉ ମୋର ଘରେ ଏବେ ପୂଜା ଆରମ୍ଭ କରିବି। ଆଉ ଏମିତି ଚାଲିବ। ମନ୍ଦିର ଯାଇକି ସବୁ ପୂଜା ସାରିକି ଆସିଗଲି। ଏବେ ମୋର ଘର ପୂଜା ଆରମ୍ଭ କରିବି। ଆଉ ଦେଖନ୍ତୁ, ମୁଁ ମନ୍ଦିରରେ ଯାଇ ସାରିକି ତ ଆସିଗଲି, ପୂଜା ସାରିକି ଆସିଯାଇଛି। ଆଉ ମୋର ଘରେ ପୂଜା କରିବା ପାଇଁ ଗେଣ୍ଡୁ ଫ୍ଲାୱାର କିଣିକି ଆଣିଛି, ଘରେ ପୂଜା କରିବି। ଚାଲନ୍ତୁ, ମୋର ପୂଜା ଷ୍ଟାର୍ଟ କରିବା। ବଡ଼ କରିକି।
ହଁ।
କର କର।
କରୁଛି ନା। ସେଟା ବା ଜଳୁଛି।
ଆଣିଥିଲେ ଭଲ ହେଇଥାନ୍ତା।
ଗଲା।
ମୋର ଏଇଭଳି ଭାବରେ ମୋର ପୂଜା କରିସାରିଲିଣି। ଦେଖନ୍ତୁ, ମୋର ଏମିତି ଭାବରେ ମୁଁ ପଣା କରିଛି। ମାନେ ଇଏ ଯେଉଁ ଭୋଗ, ଛେନା, ଗୁଡ଼, କଦଳୀ, ନଡ଼ିଆ ଆଉ ଦହି, କ୍ଷୀର ଆଉ ଛତୁଆ ତ ମୁଁ କରିନଥିଲି, କିଣିକି ଆଣିଥିଲି। ସବୁ ମିଶେଇ ମାଶେଇକି ସବୁ ପ୍ରକାର ସବୁ ଜିନିଷ ଯାହା ପଡ଼ିବା କଥା, ଯେତିକି ମୋ ପାଖରେ ସମ୍ଭବ ହେଲା ସେତିକି ଆଣିକି ପକେଇଛି, ପକେଇକି କରିଛି। ଆମର ପୂଜା ସରିଯାଇଛି, ଏବେ ଚାଲିଲୁ ଭୋଗ ପାଇବୁ।
କୁହ।
ହଁ, ମୁଁ କହୁଛି କଣ ମତେ ଦେଇକି ଦଉନୁ। ଆଜି ଯେହେତୁ ବିଶ୍ୱ ପଣା ସକ୍ରାନ୍ତି ଆଉ ଆଜି ସବୁ ସାଧା ହେବ। ଏଠି ମୋର ଭାତ ବସିଛି, ଇଏ କଖାରୁ ଭଜା, ଇଏ କଦଳୀ ଆଳୁ ଭାଜି ସାରିଛି, ଆମ୍ବ ଖଟା, ଏଠି ହେଉଛି ଡାଲମା। ଏଠି ଭାତ ବସିଛି, ଏଠି ଶାଗଟା ଭାଜୁଛି। ଆଉ ଶାଗ ହେଉଛି, ଆଉ ତ କିଛି ହବାର ନାହିଁ। ଏତିକି ଆମର ଆଜି ସାଧା ଲଞ୍ଚରେ, ଆମର ଖରାବେଳେ ଖାଇବା। ଏଇ କ'ଣ କରୁଛି ତୁ? ଭୂମିର କ୍ଲାସ୍ ସରିଲାଣି?
ହଁ।
ଆଜି ଆମର କଖାରୁ ଭଜା ମୋ ପିଲାମାନେ ଖାଇବାକୁ ଭଲ ପାଆନ୍ତି। ମୁଁ କଖାରୁ ତ ଡାଲମା ପାଇଁ ଟିକେ କରିଦେଲି, ଆଉ ଯାହା ରହିଲା ଟିକେ ଭାଜିଦେଲି। ଘରେ ଅଛନ୍ତି ତ ଛୁଟିରେ, କରିଦେବା, ସବୁ ଖାଇବେ। ଆଉ ଭାତଟା ହବ, ହେଲେ ଖାଇବୁ। ଆଉ ଏଠି ମୋର ଶାଗ ରେଡ଼ି ହେଇଗଲାଣି। ଭଲ ଶାଗଟା, ପାଣି ଏତେ ଆଜି ବାହାରିଲାନି, ନହେଲେ ଶାଗଟାରେ ଏତେ ପାଣି ବାହାରେ। ଶାଗଟା, ଭାତଟା ହେଲା କି ନାହିଁ? ଆଜି ଆମର ଲଞ୍ଚ ଥାଳି। ଏଇଟା ଖାଲି ଗୀତ ସେଟ୍ କରି ଛାଡ଼ିବ, ଖାଲି ଗୀତ ସେଟ୍ କରି।